ପିଲାମାନେ।
ଶୁଭ ସକାଳ।
ହଉ, ତେବେ ଏଠି ଠିଆ ହେଇଛ, ଆମେ ଗୀତ ବୋଲିବା।
ଜହ୍ନ ମାମୁଁର ଦର୍ପଣ।
ଗୀତର ନାଁ କଣ?
ଜହ୍ନ ମାମୁଁର ଦର୍ପଣ।
କେତୋଟି ପଦ ଅଛି?
1, 2, 3, 4, ଚାରୋଟି ପଦ। ଚାରୋଟି ପଦ।
ଚାରୋଟି ପାଦ ଅଛି, ମାନେ ଧାଡି ଅଛି, କିନ୍ତୁ ଦୁଇଟି ପଦ ଅଛି।
ଦୁଇଟି। ଦୁଇଟି।
ପ୍ରଥମ ପଦରେ ଆମେ ଆଗ ଗୀତ ବୋଲିଦେବା, ତାପରେ ଆମେ କଣ କରିବା ନା ତାକୁ ତା ବିଷୟରେ ମୁଁ ପ୍ରଶ୍ନ ପଚାରିବି, ତମେ ମତେ କହିବ। ମୁଁ ତୁମକୁ ବୋଲେଇ ସାରିଛି। ପିଲାମାନେ ଇଆଡ଼େ ଦେଖ, ବର୍ଷା ଓ ଅନୁଷ୍କା, ତମେ ଦି ଜଣ ଏଇନା ଗୀତଟି ଅଭିନୟ ସହ ବୋଲେଇବ, ସମସ୍ତେ ବୋଲିବେ, ତାପରେ ଆମେ ତାକୁ ବିଷୟରେ ପ୍ରଶ୍ନ ପଚାରିବି।
ମ୍ୟାମ୍ କହୁଛେ, ମୁଁ କହୁଛି ଏଇଟା ଦୁଇଟି, ଏ କହୁଛି ଚାରିଟି।
କୋଉଟା ଦି ନା ଚାରୋଟି ଧାଡି ପାଦ ଅଛି, ପଦ ଅଛି ଦୁଇଟା ହେଲା। ହଉ ଶୁଣିବା, ବୋଲ ଗୀତ।
ପୋଖରୀର ଧୀର ପାଣି ଦର୍ପଣ ପରିକା। ପୋଖରୀର ଧୀର ପାଣି ଦର୍ପଣ ପରିକା।
ବିଶ୍ୱଜିତ, ତମେ ବୋଲୁନ।
ମୁହଁ ଦେଖି ହସେ କିରି କିରିକା। ମୁହଁ ଦେଖି ହସେ କିରି କିରିକା। ପୋଖରୀର ଧୀର ପାଣି ଦର୍ପଣ ପରିକା। ପୋଖରୀର ଧୀର ପାଣି ଦର୍ପଣ ପରିକା। ଜହ୍ନ ମାମୁଁ ମୁହଁ ଦେଖି ହସେ କିରି କିରିକା। ଜହ୍ନ ମାମୁଁ ମୁହଁ ଦେଖି ହସେ କିରି କିରିକା। ଜହ୍ନ ମାମୁଁ ହସ ଦେଖି
ହସ ପରି ଆଉ ହସ ନାହିଁ ରେ, ଜହ୍ନ ମାମୁଁ ହସ ପରି ଆଉ ହସ ନାହିଁ ରେ। ବୋଲ।
ହସ ପରି ଆଉ ହସ ନାହିଁ ରେ। ସେ ହସରେ ହସି ଉଠେ ଆମ ବଣ ଭୂଇଁରେ। ସେ ହସରେ ହସି ଉଠେ ଆମ ବଣ ଭୂଇଁରେ।
ସେ ହସରେ ହସି ଉଠେ ଆମ ବଣ ଭୂଇଁରେ।
ସେ ହସରେ ହସି ଉଠେ ଆମ ବଣ ଭୂଇଁରେ। ପୋଖରୀର ଧୀର ପାଣି ଦର୍ପଣ ପରିକା। ପୋଖରୀର ଧୀର ପାଣି ଦର୍ପଣ।
ଦର୍ପଣ କେମିତି ଦେଖାଅ?
ଜହ୍ନ ମାମୁଁର ମୁହଁ ଦେଖି ହସେ କିରି କିରିକା।
ମୁହଁ ଦେଖି ହସେ କିରି କିରିକା।
ଜହ୍ନ ମାମୁଁ ହସ କରି ଆଉ ହସ ନାହିଁ ରେ। ଜହ୍ନ ମାମୁଁ ହସ କରି ଆଉ ହସ ନାହିଁ ରେ। ସେ ହସରେ ହସି ଉଠେ ଆମ ବଣ ଭୂଇଁରେ। ସେ ହସରେ ହସି ଉଠେ ଆମ ବଣ ଭୂଇଁରେ।
ଏବେ ଶୁଣିବା, ମୁଁ ପ୍ରଶ୍ନ ପଚାରିବି। ପ୍ରଶ୍ନ କବିତାଟି ଅଛି, କେତୋଟି ଏକାପରି ଶୁଭାଯାଉଥିବା ଶବ୍ଦ ଅଛି କବି? ଶୁଣିବା, ମୁଁ ପଚାରିଲେ କହିବ। ଏକାପରି ଶୁଭାଯାଉଥିବା ଶବ୍ଦ ଦିଟା କୁହ ପ୍ରଥମ ପଦରେ।
ପରିକା କିରି କିରିକା।
ପରିକା କିରିକିରିକା। ଦେଖ, ପରିକା କିରିକିରିକା। ତାପରେ ନାହିଁରେ ଭୂଇଁରେ।
ନାହିଁ ଭୂଇଁରେ।
କଣ
ନାହିଁ ରେ ଭୂଇଁରେ।
ଏଇଟା? କଣ ନାହିଁରେ ଯେମିତି ଶୁଣାଯାଉଛି, ଭୂଇଁରେ ସେମିତି ଶୁଣାଯାଉଛି। ତେଣୁ ଏହାକୁ କବିତା କହିବା ଆଉ କବିତାକୁ ଅଭିନୟ ସହ ଆବୃତ୍ତି କରିବା। ତମକୁ ସମସ୍ତଙ୍କୁ କବିତା ଭଲ ଲାଗିଲା?
ହଁ ମ୍ୟାମ୍।
ତମେ ଜହ୍ନ ମାମୁକୁ କୋଉଠି ଦେଖ?
ରାତି ବେଳେ।
Very good. ରାତି ହେଲେ ଆମେ ରାତି, ହଁ
ରାତି ହେଲେ
ହଁ, ଜହ୍ନ ମାମୁଁରେ ନିଆଁ ଜଳିବ? ଜହ୍ନ ମାମୁଁରେ ନିଆଁ ଜଳିବନି। ଶୁଣ, ଜହ୍ନ, ହଁ।
ଛାତ ଉପରକୁ ଯାଇକି ଜହ୍ନ ମାମୁଁ ଦେଖି।
ହଉ, ଜହ୍ନ ମାମୁଁ ତମ ଛାତ ଉପରକୁ ଯାଇଥିଲା?
ଛାତ ଉପରକୁ ଯାଇଥିଲା।
ଆଚ୍ଛା, ଠିକ ଅଛି। ଦିନରେ ଜହ୍ନ ଦେଖାଯିବନି, ରାତିରେ ଜହ୍ନ ଦେଖାଯିବ। ରାତିରେ ସୂର୍ଯ୍ୟ ଅସ୍ତ ହେଇଯାନ୍ତି ଆଉ ଆମକୁ ସୂର୍ଯ୍ୟର ଆଲୋକ ମିଳେ ନାହିଁ। ତେବେ ଆମେ ସବୁ ଜିନିଷ ବାହାରକୁ ଗଲେ ସବୁ ତ ଅନ୍ଧାର ହେବ, କିନ୍ତୁ ଦେଖାଯାଏ କେମିତି? କେମିତି ଦେଖାଯାଏ? ହଁ, ସୁନ୍ଦର ସୁନ୍ଦର ତାରା ବି। ହଁ, କେହି ଏ ମୁଁ ମନା କରିଥିଲି, ଜଣେ କହିଲା ବେଳେ ଅନ୍ୟମାନେ ଗପିବନି, ଶୁଣିବ। ବେଲ ବାଜିଲା ଖାଇବ। ଏଇଟା ଫାଷ୍ଟ ପିରିୟଡ଼। ଫାଷ୍ଟ ପିରିୟଡ଼ କଣ ଖାଇବ? ଖାଇବନି ଏଇନା। ଏଇନା ପାଠ ପଢିବା। କବିତା ବୋଲି ସାରିଲେ ଆମେ ଏବେ କବିତା ବୋଲି ସାରିଲେ, କବିତା ବୋଲି ସାରିଲା ପରେ ଆମେ ଏବେ ପାଠ ପଢିବା, ହେଲା? ଆଉ ବହୁତ ଗୁଡେ କବିତା ତମେ ଜାଣିଛ, ଏଇନା ବୋଲିବ, କିନ୍ତୁ ଏଇ କବିତାଟା ମୁଁ ଶିଖେଇଲି, ତମେ ମାନେ ସବୁ ଶିଖିଗଲ, ମନେ ବି ରଖିଦେଇଛ। ବହୁତ ଧନ୍ୟବାଦ। ତାଳି ଦେବା ସମସ୍ତେ।